ଶ୍ରୀମନ୍ଦିର ସିଂହଦ୍ୱାରରେ ଭକ୍ତଙ୍କୁ ପୋଲିସର ଦୁର୍ବ୍ୟବହାର। ଗତକାଲି ମହାପ୍ରଭୁଙ୍କ ସନ୍ଧ୍ୟା ଆଳତି ସମୟରେ ପ୍ରବଳ ଗହଳି ମଧ୍ୟରେ ଜଣେ ମହିଳା ପୋଲିସ କର୍ମଚାରୀ ଜଣେ ମହିଳା ଭକ୍ତଙ୍କୁ ଟାଣିବା ସହ ଦୁର୍ବ୍ୟବହାର କରିଥିବା ଦେଖିବାକୁ ମିଳିଛି। ଜଣେ ମହିଳା ଭକ୍ତ ନିଜ ବାପାଙ୍କ ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ସିଂହଦ୍ୱାର ପଟେ ଯିବା ସମୟରେ ପଛରେ ବାପା ରହିଯାଇଥିଲେ। ବାପାଙ୍କୁ ଆଣିବାକୁ ଯାଇଥିବା ବେଳେ ମହିଳା ପୋଲିସ କର୍ମଚାରୀ ମହିଳା ଭକ୍ତଙ୍କୁ ଟାଣି ଟାଣି ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ସେହି ମହିଳା ପୋଲିସ କର୍ମଚାରୀ ଜଣକ ଦୀପାବଳି ଦିନ ମଧ୍ୟ କିଛି ଭକ୍ତଙ୍କ ସହ ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରଶ୍ନ ଉଠୁଛି, ସେହି ମହିଳା ପୋଲିସ କର୍ମଚାରୀ ବାରମ୍ବାର ଏଭଳି ଭକ୍ତମାନଙ୍କୁ ଦୁର୍ବ୍ୟବହାର କରିବା କେତେ ଦୂର ଯଥାର୍ଥ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।